ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛି ଭଲସେ ଥିବ। ଆମେ ବି ଭଲସେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ଆଉ ମୁଇଁ ଗୋଟେ ନ୍ୟୁଜ୍ ଦେଖିଲି, ଯେନ୍ଟାକି HMPV virus, ଯେନ୍ଟାକି ଚୀନରେ ପହିଲା କରି ବାହାରିଲାନ। ସେ ଭାଇରସଟା ଆମର ଭାରତକେ ଆସୁଛେ। ତ କରୋନା ଟାଇମ୍ରେ ହିଁ ପହିଲା ଚୀନରେ ହୋଇଥିଲା, ତାରପରେ ଯାଇକି ଭାରତରେ ହେଲା। ତ ଏଇଟା ବି HMPVଟା ହିଁ ଚୀନରୁ ପହିଲା ଷ୍ଟାର୍ଟ ହେଲା, ତାପରେ ଯାଇକି ଭାରତକେ ଆଉଛେ। ସେ ଭାଇରସଟା ସବୁଆଡ଼େ ଫେଲୁଛେ। ତ କର୍ଣ୍ଣାଟକ, ମହାରାଷ୍ଟ୍ରରେ ସେନୁ ପହିଲା କରି ବାହାରିଲା। ଆଉ ଯେତେବେଲେ କରୋନା ହଉଥିଲା, ଏଟା ବଡ଼ ଲୋକ ଧରୁଥିଲା। ତ ଏଇଟା ଏଛେନ୍ ଯାହା ଜଣାପଡ଼ୁଛେ ଯେ 5 ବରଷରୁ ଛୋଟ ଛୁଆ ମାନକେ ବେଶୀ କରି HMPV ତାର୍ ମାନେ ଆକ୍ରାନ୍ତ ହଉଛନ୍। ସେ ଭାଇରସଟା ଛୁଆମାନଙ୍କୁ ଜଲ୍ଦି କରି ଧରୁଛେ। କରୋନା ଟାଇମ୍ରେ କରୋନା ମାନକେ ଧରୁଥିଲା, ଏଇଟା ଛୋଟମାନକେ ଧରୁଛେ। ତ ସେଟା ଯେନ୍ତା କରୋନା ଟାଇମ୍ରେ ସର୍ଦ୍ଦି ଖାସିଟାକେ ହିଁ କରୋନା କହୁଥିଲେ, ସେଟା ଏଛେନ୍ ବି ହେଇଟା ହଉଛେ। ଇ HMPVଟା ବି ସବୁ ସର୍ଦ୍ଦି ଖାସି ହଉଛେ, ତଣ୍ଟି ବ୍ୟଥା ହଉଛେ, ମୁଣ୍ଡ ବ୍ୟଥା ହଉଛେ। ତ ସେଟାକେ ହିଁ ସେ ଦ୍ୱାରା ହିଁ HMPV virus ହଉଛେ, ସେଟା ସଂକ୍ରମିତ ହଉଛନ୍ ଛୁଆମାନେ। ତ ଟିକେ ସର୍ଦ୍ଦି ଖାସି ହେଲେ ଦେଖବ, ଯେନ୍ତା ହେଲେ ଭାଇରାଲ୍ ତ ହେଇଯାଇଛେ ଏଇଟା କହିକିରି ପୁରା ଡର ପଶିଯାଉଛେ। ଯେନ୍ତା ଆମ ନନୀ ଦେହେ ନସିଛେ ବେଲେ ମୋତେ ଟିକେ ଡର ଲାଗ୍ସି କି ଭଗବାନ କରନ୍ ଏନ୍ତା କିଛି ନି ହଉ, ସେ ଭଲ୍ ଭଲ୍ ସେ ଭଲ୍ ହେଇଯାଉ କହିକରି। ତ ଯେନ୍ତାକି ଓଡ଼ିଶା ବାହାରେ ସେଗୁଡ଼ା ଥିଲେ କି ଭାରତର ବାହାରେ ଗୁଡ଼ା ଯେନ୍ମାନେ ଥିଲେ, ଯେତେବେଲେ ବାହାର ଆଇଲେ ଭାରତକେ, ତ ସେମାନଙ୍କୁ କରୋନା ଟାଇମ୍ରେ କେନ୍ତା ବାହାରେ ଏକା ରଖୁଥିଲେ, ତାକୁ ଟେଷ୍ଟ କରୁଥିଲେ, ତାକୁ ପୁରା ଅଲଗା ଖାନା ପିନା ଦିଆ ହଉଥିଲା, ବାହାରେ ରଖା ହଉଥିଲା କେତେ ଦିନ, ତାରପରେ ଟେଷ୍ଟ କରୁଥିଲେ। ଟେଷ୍ଟ ଯଦି ନର୍ମାଲ୍ ହେଲା ବେଲେ ଆନୁଥିଲେ, ନହେଲେ କୋଭିଡ଼ରେ ତାକୁ ରଖୁଥିଲେ। ସେନ୍ତା ଏଇଟା ବି ହେନ୍ତା କରବେ କି କେନ୍ତା, ସେଟା ଗୋଟେ ତାମାନେ ସରକାର ବିଚାର କରବେ। ତାପରେ ତ ଯେନ୍ମାନେ ଗୁରା ବାହାରେ ଅଛନ୍, ସେମାନଙ୍କୁ ଟିକେ ଏଛେନ୍ ଯେନ୍ମାନେ ବାହାରେ ଅଛନ୍, ତାକର୍ ମା ବାପା ଯେତେବେଲେ ଆମର୍ ଆମେ ଯେନ୍ତା ଆମେ ଅଛୁଁ, ମୋର୍ ବହିନମାନେ ଯେନ୍ତା ବାହାରେ ଅଛନ୍ ବେଙ୍ଗଲୋରରେ, ତ ସେମାନେ ଆସ୍ମୁ କହୁଛନ୍। ସେ ଜାଗାରେ ତ ଯେନ୍ତା କରି ଭାଇରସ୍ ଆସ୍ଲାନ କହୁଛନ୍। ତ ଯେତେବେଲେ ଆଇବେ, ପଲେଇ ଆଇତେ ବେଲେ ହିଁ ଭଲ୍ ହେତା। ପଛେ ଯଦି ଆଉ କରୋନା ଟାଇମ୍ରେ ଯେନ୍ତା ଲକଡାଉନ୍ ହେଲା, ହେନ୍ତା ଯଦି ଲକଡାଉନ୍ ହେଇଯିବା ବେଲେ ଆସି ବି ନାଇଁ ପାରନ୍। ତ ଆଉ 2-4 ଦିନ ଗଲେ ତ ଆସ୍ମୁ କହୁଛନ୍। ତ 13 ତାରିଖ କେତେ ଟ୍ରେନ୍ ଅଛି, ତ ପଲେଇ ଆସ୍ତେ ଆଉ ବେଲେ ଭଲ୍ ହେତା ଯେନ୍ତା କରି ହେଲେ ହିଁ। ଆଉ ବାହାରେ ଥିବେ, ଆମେ ଘରେ ଥିବ ଲୋକ, ସେମାନେ ବାହାରେ ଥିବେ, କେତେବେଲେ ଜର୍ ତ ଆନବା, ଆମେ ବି ଯାଇ ନି ପାରୁ କି ସେମାନେ ବି ଆସି ନି ପାରନ୍। ତ HMPV virus ସବୁଆଡ଼େ ଯେନ୍ତାକି ଫେଲୁଛେ। ତ ଯେ କରୋନା ଟାଇମ୍ରେ ଯେନ୍ତା ଆମେ ମାସ୍କ ପିନ୍ଧୁଥିଲା, ହେନ୍ତା ସବୁବେଲେ ପିନ୍ଧମା। ତାପରେ ହାତ୍କେ ସବୁବେଲେ ଯାହିଁ ଗଲେ ଆସିଲେ ଗୋଡ଼ ହାତ୍କେ ସବୁବେଲେ ସଫା ସୁତର କର୍ମା। ଆଉ ଯେନ୍ମାନେ ସଂକ୍ରମିତ ଅଛନ୍, ତାହାକର୍ନୁ ଟିକେ ଦୂରେଇ କରି ରହେମା। ତ ଦେଖୁନ୍, ଇଟା ବି ଯଦି ବହୁତ ସଂକ୍ରମିତ ମାନେ ବାହାରିଲେ ହେଲେ ସବୁଟା ଲକଡାଉନ୍ ଭଳିଆ ହେଇଯିବା, ସ୍କୁଲ ବନ୍ଦ ହେଇଯିବା, ଘରେ ପାଠ ପଢ଼ବେ ଛୁଆମାନେ, କାମ ବୁତା ଯେମାନେ ବାହାରେ କରୁଛନ୍ ସେମାନେ ବି ପଲେଇ ଆସିବେ, ରହିବେ ଘରେ। ଯେନ୍ତା କରି ହେଲା ହେବା ହେଲେ ଯେନ୍ତା ଗୋଟେ ସୁବିଧା କରବେ ସରକାର। ଆଉ ସେଟା ଯଦି ତାର୍ ଟ୍ରିଟମେଣ୍ଟ ହେତା ଜଲ୍ଦି କରି ବେଲେ ଆଉ ଭଲ୍ ହେତା। ତ ଦେଖୁନ୍ କେନ୍ତା ହଉଛେ ଯେ। କରୋନାଟା ତ 2 ବରଷ ଲଗେଇଦେଲା, ଏଇଟା ଜଲ୍ଦି କରି ଛାଡ଼ି ଯାଏ ତାହେଲେ ଭଲ୍ ହେତା। ଲୋକମାନେ କରୋନା ଟାଇମ୍ରେ କେତେ ମରିଗଲେ ଦେଖ ତ, ଛୋଟ୍ନୁ ବଡ଼ନୁ ସଭେ। ଯିଏ ବାହାରେ ରହିଗଲା ବାହାରେ ରହିଗଲା, ଯିଏ ବାହାରୁ ଯଦି ଘରକେ ଆସି ନି ପାରିଲା, ସେ ବାହାରେ ନ ମରିଗଲା, ତାକୁ ଘର ଲୋକ ଦେଖି ନି ପାରିଲେ, କିଛି ନି ପାରିଲେ। ତ ଦେଖୁନ୍, ଆମର୍ ଭାରତରେ 7ଟା କି 8ଟା ସଂକ୍ରମିତ ହେଲେନ କହୁଛନ୍। ତ ସମସ୍ତେ ସାବଧାନରେ ରହେମା, ମାସ୍କ ଲଗାମା, କରୋନା ଟାଇମ୍ରେ ଯେନ୍ତା ଲଗଉଥିଲା, ଆଉ ସବୁବେଲେ ଗୋଡ଼ ହାତ ସଫା ସୁତର ରଖିକରି, ଯେନ୍ତା ଜହ ଭିଡ଼ ଜାଗାକେ ଆମେ ନି ଯାଇକରି ଟିକେ ଦୂରେ ଦୂରେ ରହେମା। ଏଛେନ୍ ଯେନ୍ତା ଯାତ୍ରା ମାନେ ହେବା, ଧନୁଯାତ୍ରା ହଉଛେ, ମକର ସଂକ୍ରାନ୍ତି ହଉଛେ, ସେ ଯାତ୍ରା ପଛେ ନି ଦେଖୁଁ ଆଉ ନି ଯାଉଁ ସେ ଭିଡ଼ ଜାଗାନକେ, ଆଉ ଯେତେ ପାର୍ମା ଘରେ ରହେମା। ତ ଏତେ ମୋର୍ କହେବାର୍ ଥିଲା ଆଜକା। ତ ସମସ୍ତେ ଭଲସେ ଥିବେ, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.